ଦେଖନ୍ତୁ, ଆମେ ଏ ବାଦଲ ଭାଇର ନିଧନରେ ଆମେ ସମସ୍ତେ ମର୍ମାହତ ହେଇଛୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଓ ତାଙ୍କର ପରିବାରକୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ସେ ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ଭୁବନେଶ୍ୱରରେ ତ ମଧ୍ୟ ନିର୍ବାଚନ ମଣ୍ଡଳୀ ସେ ଯେଉଁ MLA ହେଇକି ଯାହା ଶିଖେଇଛନ୍ତି, ମୁଁ ଭାବୁଛି ଯେ ଆମେ ଭୁବନେଶ୍ୱରରେ ଆଉ MLA ସେମିତି ପାଇବୁ କି ନାହିଁ। ଆମେ ଭାବୁଛୁ ଯେ କାରଣ ଆମ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ବାଦଲ ଭାଇର ବସ୍ତିର ହିରୋ ସେ ଥିଲେ ଓ ସାଧାରଣ ଖଟିକିଆଠୁ ଆରମ୍ଭ କରିକି ଗୋଟିଏ ବିଜନେସମ୍ୟାନ୍ ସହ ସମସ୍ତଙ୍କ ସହିତ ସେ ମିଶୁଥିଲେ। ଓ ଶେଷ ଥରକ ବି ଦେଖା ହେଇଥିଲା 2-3 ଦିନ ତଳେ, କିଛି କର୍ପୋରେଟର, ଏକ୍ସ କର୍ପୋରେଟର ସହିତ ଦେଖା ହେଇଥିଲା ଓ ସମସ୍ତଙ୍କୁ ଧରିଥିଲେ ଓ ପଚାରିଥିଲେ ତୁମେ ଖାଇଛ କି ନାହିଁ, ଓ ପଇସା ବି କହିଲେ ଯଦି ଖାଇନ ମୋଠୁ ପଇସା ନେଇ ଖାଅ। ତ ସେଇ ଜିନିଷଟା ଭୁଲି ହେଉନି ଯେ ସେ ସମସ୍ତଙ୍କୁ ନିଜର କରି ଚାଲି ଯାଇଛନ୍ତି। ଓ ସେ ମ୍ୟାରେଜ୍ କରିନଥିଲେ। ସବୁ ଜୀବନଟା ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ କେବଳ ରାଜନୀତି ଆଉ ପର ଉପକାରରେ ଯାଇଛି। ସମସ୍ତଙ୍କ ଯେତେ ୟୁଥ୍ ଅଛନ୍ତି ଭୁବନେଶ୍ୱରରେ ଆପଣ ଦେଖିବେ କିଛି ନା କିଛି ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଯେଉଁଠି ସାହାଯ୍ୟ ମାଗନ୍ତି ଯେତେବେଳେ ରାତିରେ ବି ହେଉ ବାଦଲ ଭାଇକି ଛିଡ଼ା ହୁଅନ୍ତି। ଏବଂ ମେନ୍ କରି ବସ୍ତିରେ ଯେଉଁ ଏବେ ବି ଯେଉଁ ଦେଖା ହେଇଥିଲେ କହିଥିଲେ ସବୁ ତୁମେ ରାଜନୀତି କରୁଛ, ବସ୍ତିକି ଯାଅ, ବସ୍ତିରେ ବସ, ବସ୍ତିରେ ଲୋକଙ୍କ କଥା ବୁଝ। ଏସବୁ ଜିନିଷ ତାଠୁ ଶିଖିଛୁ। ମୁଁ ଭାବୁଛି ସେ ଆଉ ଏମିତି ଲୋକ ଆମେ ପାଇବୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।